ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ MC seed, ପୁଣି ଏକ ନୂଆ ଏକ ଭିଡ଼ିଓ ସହ।
अभी मजा आएगा ना भिड़ो।
ସୋ ଆଜି ଆମେ ପରଜଙ୍ଗ ବ୍ଲକରେ ଗଣେଶ ପୂଜା ଦେଖି ଆସିଛେ। ଆଉ ସବୁ ବର୍ଷ ଆସୁ, ବଟ୍ ଏଇ ବର୍ଷ କେମିତି ହେଉଛି ଆମେ ଦେଖିବା। ଆଉ ଆଗ ଭଳିଆ ଟିକେ ଡେଭଲପ୍ ହେଇଛି କି ଡାଉନଫଲ୍ ଚାଲିଛି, ଟିକେ ଦେଖିବାକୁ ପଡ଼ିବ। ଏଇଟା ଆମେ ଷ୍ଟାର୍ଟ କରିବା ଏବେ। ତ ଫାଇନାଲି ଆମେ ଦ ଇଗଲ୍ ପୂଜା କମିଟିକୁ ଆସିଛେ ହାରି। ଆମେ ଏବେ ଭିତରକୁ ଯିବା। ଆଉ ଇଗଲ୍ ପୂଜା କମିଟି ସେ ସବୁ ବର୍ଷ ୟୁନିକ୍ କରନ୍ତି। ଗଲା ବର୍ଷ ଏଇଟା ଗୋଟେ ସେଲ୍ଫି ପଏଣ୍ଟ କରିଥିଲେ।
क्या बात कर रहे हैं?
ବଟ୍ ଏଇ ବର୍ଷ ଯିବା ଟିକେ ଭିତରେ କ'ଣ କରୁଛନ୍ତି। ସେ ସଦାବେଳେ ନୂଆ କନସେପ୍ଟ ଦେଖାନ୍ତି, ତ ଏଥର ଆମେ ଦେଖିବା କ'ଣ କରୁଛନ୍ତି। ଗାଇସ୍, ବହୁତ ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ଆଟ୍ରାକ୍ଟିଭ ବି ଲାଗୁଛି। ଆଉ ସାଇଡ୍ ଡିଜାଇନ୍ ବି ବହୁତ ଖତରନାକ କରୁଛନ୍ତି। ଭାଇ କ୍ୟାମେରାମ୍ୟାନ୍, ଟିକେ ସାଇଡ୍ ବି ଦେଖାଅ ଟିକେ। ତ ଦେଖିପାରୁଥିବେ, ସବୁ ଷ୍ଟ୍ରିପ୍ ଲାଇଟ୍ ଲଗେଇ ଦେଇଛନ୍ତି, ଉପରେ ବି ଭଲ ଗଛ ଡାଳ ପତ୍ର ଲଗେଇଛନ୍ତି। ସୋ ଆମେ ୟାକୁ ରେଟିଂ କରିବା, ବଟ୍ ପଛରେ ରେଟିଂ କରିବା। Let's go, ଚାଲ। ରେଟିଂ ତ କରିପାରୁନେ, ବହୁତ ଭିଡ଼ ଅଛି। ଆମେ ଲାଷ୍ଟ ଭିଡ଼ିଓ ଏଣ୍ଡରେ ଆମେ ରେଟିଂ କରିବା। ଆଗକୁ ଦେଖିବା କ'ଣ ହେଉଛି। ବଟ୍ ଏପର୍ଯ୍ୟନ୍ତ ଆମେ ସେଲ୍ଫି ପଏଣ୍ଟ ଦେଖିବାକୁ ମିଳିନି। ଆମ ସାଥିରେ ବିକୁ ଆଉ କ୍ୟାମେରାମ୍ୟାନ୍ ଏଣ୍ଡୁ, ସରି।
गजब बेइज्जती है।
Sipon, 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 sorry, sorry.
Sorry, sorry, sorry.
So guys, ଏଇ ବର୍ଷ ଏତେ ଏପର୍ଯ୍ୟନ୍ତ ଦୁଇଟା ଆମେ ଦେଖି ସାରିଛେ, ଏଇଟାକୁ ମିଶିଲେ ତିନିଟା ହେବ। ବଟ୍ ଏପର୍ଯ୍ୟନ୍ତ ବି କିଛି ଏମିତି ୟୁନିକ୍ ବାଲା କିଛି ସର୍ଟ ନାହିଁ। ଲୋକ ବି ଖାଲି ହେଇଗଲେଣି। ଟିକେ ଡିସପଏଣ୍ଟ ତ, ଏପର୍ଯ୍ୟନ୍ତ ଡିସପଏଣ୍ଟ, କିଛି ୟୁନିକ୍ ହେଇନି। So let's go. So guys, କିଛି ଟିକେ ୟୁନିକ୍ ଲାଗିଲା, ଏବେ ଟିକେ ଫିଲ୍ ଲାଗିଲା କି ମୁଁ ଭାବିଲି ପରଜଙ୍ଗ ଡାଉନ୍ ହେଇଯିବ ବୋଲି, ବଟ୍ ନାହିଁ, ଏମିତି ତ ନୁହେଁ। ବଟ୍ ଭଲ ଲାଗିଲା। ସୋ ଦେଖିବା ଆଗକୁ କ'ଣ ହେଉଛି। ବଟ୍ ବେଶୀ ଡିସପଏଣ୍ଟ କି ଆମେ ଏପର୍ଯ୍ୟନ୍ତ ଫଟୋ ସୁଟ୍ କରିପାରୁନେ। କ'ଣ କି ସେଟା?
अबे जल्दी बोल, कल सुबह पनवेल निकलना है।
ସେଲ୍ଫି ପଏଣ୍ଟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି, ତ ଟିକେ ଡିସପଏଣ୍ଟ ଲାଗୁଛି। ଆଗକୁ ଦେଖିବା କ'ଣ ହେଉଛି। ଆଉ ଗାଇସ୍, ଫାଇନାଲି ଆମେ ଆଉ ଗୋଟେ ମେଢ଼କୁ ଆସିଲା ହାରି। ଏଇଠି ସବୁ ବର୍ଷ ପୁରା ୟୁନିକ୍ କରନ୍ତି, ଷ୍ଟାଇଲିଶ କରନ୍ତି। ଆଉ ୟାଙ୍କ ଗ୍ରୁପ୍ ବି ବହୁତ ବଡ଼ ଗ୍ରୁପ୍। ସୋ ଚାଲ ଆମେ ଟିକେ ଦେଖିଦେବା ଭିତରେ ମୂର୍ତ୍ତି କେମିତି ହେଇଛି ଆଉ ନୂଆ କିଛି କରିଛନ୍ତି ଟ୍ରାଏ। ସୋ ଗାଇସ୍, ପୁରା ବହୁତ ପିସଫୁଲ୍ ଲାଗୁଛି ଆଉ ଟିକେ ପୁରା କ୍ଲାସିକ୍ ଲାଗୁଛି। ବେଶୀ କିଛି ଡିଜାଇନ୍ ନାହିଁ, ବଟ୍ ଯେତିକି ରିକ୍ୱାରମେଣ୍ଟ ଦରକାର ଥିଲା ସେତିକି ହିଁ କରିଛନ୍ତି। ଆଉ ବହୁତ ବଢ଼ିଆ ହେଇଛି ବି। ଯେତିକି ଦରକାର ଥିଲା ସେତିକି ହେଇଛି, ମସ୍ତ ଲାଗୁଛି। ଗାଇସ୍, ଆମର ମକସଦ ନାହିଁ କି କାହାକୁ ଛୋଟ କିମ୍ବା ବଡ଼ କିମ୍ବା ସିଏ ଭଲ କଲା, ଇଏ ଭଲ କଲା। ବଟ୍ ଯିଏ ପୂଜା କରୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି ତାକୁ ହିଁ ଜଣା। ଆମର କିଛି କାହାକୁ କ୍ରିଟିସାଇଜ୍ କରିବାର ନାହିଁ, ବଟ୍ ଆମେ ଖାଲି ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛେ ଗଲା ବର୍ଷ ପର୍ଯ୍ୟନ୍ତ କେମିତି ହେଇଥିଲା, ଏ ବର୍ଷ କେମିତି ହେଇଛି। ସୋ ଫାଇନାଲ୍ ଆଉ କିଛି ସମୟ ପରେ ତୁମକୁ ଜଣା ପଡ଼ିଯିବ ତାର ରେଜଲ୍ଟ। ବଟ୍ ଏବେ ଆମେ ଆଉ ଗୋଟେ ଦୁଇଟା ଖଣ୍ଡେ ଅଛି, ତାକୁ ଆମେ ପୁରା କରିସାରିଲା ପରେ ଆମେ ରିଭ୍ୟୁ ଦେବା। ଗାଇସ୍, ପୁରା ସତରେ ଫାର୍ଷ୍ଟ ଟାଇମ୍ ମାନେ ଏତେ ମେଢ଼ ଭିତରେ ଏଇ ଗଣେଶ ମୂର୍ତ୍ତି ପୁରା ୟୁନିକ୍, ପୁରା ଗୋଲ୍ଡେନ୍ କଲର୍, ମସ୍ତ ଲାଗୁଛି ୟାର, ପୁରା ଦିଲ ଖୁସି ଯାଉଛି। ଆଉ ତା ସାଇଡ୍ ବି ସେଲ୍ଫି ପଏଣ୍ଟ କରାହେଇଛି। ବେଶୀ ବଡ଼ ନାହିଁ, ବଟ୍ ଯେତିକି କରାହେଇଛି ଚଳିବ, it's okay. But ମୂର୍ତ୍ତିରେ ବହୁତ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି, ଯେଉଁଟାକି ଗଛ ପଛପଟେ ରଖାହେଇଛି ଠାକୁରଙ୍କୁ, ସରି, ଗଛ ପଛରେ ଭଗବାନ ଅଛନ୍ତି।
अरे कहना क्या चाहते हो?
ମୋତେ ସବୁଠୁ ବେଷ୍ଟ ଲାଗିଲା ଏଇ ମୂର୍ତ୍ତି। ତ thank you so much ୟାର, ଏଇଭଳିଆ ବନେଇଛ, ମନ ଖୁସି କରିଦେଲ। ଗାଇସ୍, ଏଇଟା ହେଉଛି ଫାଇନାଲ୍ ଲାଷ୍ଟ ମେଢ଼। ଇଏ ହେଉଛି ଜୟ ବଜରଙ୍ଗବାଲି ଗଣେଶ ପୂଜା କମିଟି। ଏଇଟା ହେଉଛି ପରଜଙ୍ଗ ମାର୍କେଟର ଷ୍ଟାର୍ଟିଂରୁ ପଡ଼େ। ତ ମୋତେ ଲାଗୁଛି ଏମାନେ କିଛି ନୂଆ କରିଥିବେ।
जिस राह पे तुम चल रहे हो बेटा, एक दिन बुरी तरह फंसोगे।
ଆଉ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ୟାଙ୍କ ଉପରେ ହିଁ ଜିମେଦାରୀ ରହୁଛି।
मरना है क्या भोसड़ी के?
ସବୁ ବର୍ଷ ଲୋକ ୟାଙ୍କୁ ହିଁ ଷ୍ଟାର୍ଟିଂ ଦେଖିକି ଯାଉଛନ୍ତି। ତ ଦେଖିବା ୟାଙ୍କର କେମିତି ଲୋକମାନଙ୍କର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରୁଛନ୍ତି।
चलो भाई, देखो अब मैं क्या करता हूँ।
ଲାଷ୍ଟ ମେଢ଼ ଏଇଟା। ମୁଁ ବାସ୍ ସେତିକି କହିବି, ଯେତିକି ରିକ୍ୱାରମେଣ୍ଟ ଦରକାର ଥିଲା ସେତିକି ହିଁ ସେମାନେ ୟୁଜ୍ କରୁଛନ୍ତି, ବେଶୀ ଯାତ୍ରା କରୁନାହାନ୍ତି। ଏଇଟା ଲାଷ୍ଟ ମେଢ଼ ଥିଲା। ତ ଆପଣମାନେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ଜଣାଇବେ। ଆଉ ଏବେ ଆମେ ଯିବା ମିନି ବଜାରକୁ। ଆମର ତ ସ୍ତ୍ରୀ ପିଲା ଛୁଆ ନାହିଁ, ତ ଆମେ କିଛି କିଣିବୁନୁ, ବାନା ଫାଡ଼ ଭଳିଆ ବୁଲିବୁ, ତାପରେ ଘରକୁ ଯିବା। ଆଉ ଗାଇସ୍, ଯେତେବେଳେ ଆମେ ଛୁଆ ଥିଲୁ ଏଇ ଦୋଳି ଖେଳିବା ପାଇଁ ଭାରି ଇଚ୍ଛା ଥିଲା ଆଉ ଡର ବି ଥିଲା। ଯେତେବେଳକୁ ଦୋଳିରୁ ଓହ୍ଲାଉ ନା, ଖାଲି ବାନ୍ତି କରି ପକାଉ। ତ ଏବେ ଏଇ ଦୋଳି ଇଚ୍ଛା ଅଛି ଖେଳିବା ପାଇଁ, ହେଲେ ୟାର ପ୍ରାଇସ୍ ବଢ଼ିଯାଇଛି, 80 ଟଙ୍କା ହେଇଯାଇଛି ଭାଇ 5-6 ରାଉଣ୍ଡକୁ। ତ ଦରକାର ନାହିଁ, ପଇସା ପକେଟରେ ଥାଉ, ଖାନା ପେଟକୁ ଯାଉ।
मैं गरीब हूँ।
ଗାଇସ୍, ଭାଲେଣ୍ଟାଇନ୍ ଡେଜ୍ରେ ବେକାର ଟଙ୍କା ସାରୁଛ ହେଲା। ଏଇଭଳିଆ ଜାଗାକୁ ଆସ, ଭଲ ଆଫୋର୍ଡରେ ଭଲ ପ୍ରାଇସ୍ରେ ତମକୁ ମିଳିଯିବ। ତମ ଗର୍ଲଫ୍ରେଣ୍ଡ ବହୁତ ଇମ୍ପ୍ରେସ୍ ହେଇଯିବ ବ୍ରୋ।
बहुत तेज हो रहा है।
ଗାଇସ୍, ଜାଣିଛି ମୁଁ ରେଟିଂ କରିପାରିଲିନି। ମୁଁ ଜାଣିଛି ଆପଣମାନେ ସବୁ ୱେଟ୍ କରିଛନ୍ତି କେତେ କ'ଣ ରେଟିଂ କ'ଣ ମିଳିବ, କେତେ କାହାକୁ ମିଳିଲା, କେଉଁ ମେଢ଼ ବେଷ୍ଟ ଥିଲା। ହେଲେ ନାହିଁ, ମୁଁ ରେଟିଂ କରିବିନି, କାହିଁକିନା ମୁଁ ପରେ ଘରେ ଆସିକି ଭାବିଲି କି ରେଟିଂ କରିବାଟା ଠିକ୍ ହେବନି, କାହିଁକିନା ସମସ୍ତେ ନିଜ ନିଜର ଏଫର୍ଟ, ନିଜ ନିଜର ମେହନତ ଲଗେଇଛନ୍ତି। ଏମିତି ତ ଭଲ ଜିନିଷ କଲେ ଖରାପ ତ ବାହାରିବ, ତା ମାନେ ନୁହେଁ ଯେ ଆମେ କ୍ରିଟିସାଇଜ କରିବା। ତ କ୍ରିଟିସାଇଜ କରିବା ମୋର ମନ୍ତବ୍ୟ ନାହିଁ, ବାସ୍ ବିଫୋର ଆଫ୍ଟର ଜଣେଇବାର ଥିଲା। ହଁ, ଏତିକି କହିପାରିବି ଯେ ଗଲା ବର୍ଷ ଯାହା ହେଇଥିଲା ତା 50% ହେଇଛି। ସିରିୟସଲି ୟାର, ମାନେ ତମେ ମାନେ ଡିଜେରେ ନାଚିବ ବୋଲି ପ୍ରସେସନ ମାନେ ପ୍ରସେସନରେ ବେଶୀ ଇନଭେଷ୍ଟମେଣ୍ଟ କରୁଛ ୟାର। 8-10 ଦିନ ତମେ ରଖୁଛ ମେଢ, ତା ଉପରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଖରାପ ଲାଗୁଛି। ଲକ୍ଷେ ଟଙ୍କା ପ୍ଲସ୍ ତମେ ଡିଜେରେ ପ୍ରସେସନରେ ଇନଭେଷ୍ଟ କରୁଛ, ବଟ୍ କ'ଣ ପାଇଁ 8-10 ଦିନ ତ ରହିବ ମେଢ ନା, ତ ଆଟଲିଷ୍ଟ ସେଇ ଉପରେ ତ ସାରିପାରିବେ ନା, କାହିଁକିନା ଏଠି ବହୁତ ହି ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ଆପଣମାନେ ନା ବହୁତ ହି ଭୁଲ କରୁଛନ୍ତି। ଯୋଉମାନେ ପୂଜା କମିଟି ବାଲାକୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ ଭାଇ, ଡିଜେରୁ କିଛି ମିଳିବନି, ପ୍ରସେସନରୁ କିଛି ମିଳିବନି। ମୁଁ ଏତିକି ରିକ୍ୱେଷ୍ଟ କରିବି, ଉଠେଇ ପାରିବ ଡେକୋରେସନ କରିକି 7 ଦିନ। ଯେମିତିକି ସେଲ୍ଫି ପଏଣ୍ଟଟା ତ ବହୁତ ହି ବଡ଼ ଇସ୍ୟୁ ଥିଲା ମୋ ପାଇଁ, କାହିଁକିନା ଏଠିରେ ଝିଅମାନେ କ'ଣ ପୁଅମାନେ କ'ଣ ଅଧିକାଂଶ ଫଟୋ, ଆଜିକାଲି ତ ଫଟୋ ଆଉ ରିଲ୍ସ ଜମାନା। ତ ଆଟଲିଷ୍ଟ ଏତିକି ତ ବୁଝିବାର ଥିଲା କି ମାର୍କେଟ ଯଦି ଭିଡ଼ କରିବା ପାଇଁ ଚାହୁଁଛନ୍ତି, ମାର୍କେଟ ଯଦି ବେଶୀ ପପୁଲାରିଟି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତମକୁ ଡେକୋରେସନରେ ଟାଇମ୍ ଦେବାକୁ ପଡ଼ିବ, ଡେକୋରେସନରେ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। Thank you so much ମୋ ଭିଡ଼ିଓ ଦେଖିଥିବାରୁ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you so much, tata. ଦେଖା ହବ ପୁଣି ଏକ ନୂଆ ଭିଡ଼ିଓ।